ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ପ୍ରଥମ ସର୍ଗ, ଅଗ୍ନିଶିଖାର ଜନ୍ମ ଓ ଶୈଶବ, ପୃଷ୍ଠା ନମ୍ବର 329। ବିଶୁଦ୍ଧ ଆନନ୍ଦର ତୀବ୍ରତର ଛନ୍ଦ ସହିତ ତାଳ ମିଳାଇ ତାଙ୍କ ଦିନ ସବୁ ଗୀତ ଗାଇ ଗାଇ ବିତି ଯାଉଥିଲା। ପ୍ରତ୍ୟେକ ମୁହୂର୍ତ୍ତ ସୌନ୍ଦର୍ଯ୍ୟର ଆନ୍ତରିକ ଶିହରଣରେ ପରିଣତ ହେଉଥିଲା। ତାଙ୍କ ନିମେଷାବଳୀ ଏକ ମଧୁର ସ୍ୱରର ତୃପ୍ତିରେ ସୁସମନ୍ୱିତ ହୋଇ ଅନ୍ୟ କିଛି ଦାବି ନ କରି ତାଙ୍କ ପ୍ରକୃତିର ସହଜାତ ଅଧିକାର ପରି ଜୀବନର ଯାହା କିଛି ଦାନ ଦକ୍ଷିଣା ସ୍ୱରୂପ ଗ୍ରହଣ କରୁଥିଲା। ତାଙ୍କ ଅନ୍ତଶ୍ଚେତନା ତାଙ୍କ ଜନକ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇ ରହିଥିଲା ଏବଂ ତାଙ୍କ ପ୍ରାଣବାୟୁ ଶାଶ୍ୱତ ପୁଲକର ସାମୀପ୍ୟ ଲାଭ କରୁଥିଲା। ପ୍ରକୃତିର ମୂର୍ଚ୍ଛିତାବସ୍ଥାରୁ ଉଦିତ ହୋଇଥିବା ପ୍ରାଣଧାରାର ଆଦିଶ୍ରୀ ମହାନନ୍ଦର ଧାରାରେ ଆକାଶ ଅଭିମୁଖେ ଆରୋହଣ କରି ଆପଣା ଆନନ୍ଦରେ ବିଭୋର ହୋଇ ବାସ କଲେ। ନିଜ ମଧ୍ୟରେ ସ୍ୱୟଂ ପର୍ଯ୍ୟାପ୍ତ ହୋଇ ମଧ୍ୟ ସମସ୍ତଙ୍କ ଦିଗକୁ ଚାହିଁ ରହୁଥିଲେ। ଜୀବନର ବାହ୍ୟ ଜଗତ ସହିତ କୌଣସି ଦୃଷ୍ଟିଗୋଚର ସମ୍ବନ୍ଧ ନଥିଲା। ତାଙ୍କ ଚତୁର୍ଦିଗର ବସ୍ତୁରାଜି ସହିତ ତାଙ୍କର କୌଣସି ମୁକ୍ତ ଆଳାପନ ହେଉନଥିଲା। ସେଥିରେ ଥିଲା କେବଳ ଏକ ସ୍ୱଭାବଜ ତଥା ଅନ୍ତର୍ଗୂଢ଼ ଏକତ୍ୱ, ଯାହାର କୌଣସି କରଣର ତଥା କୌଣସି ରୂପର ମାଧ୍ୟମ ଆବଶ୍ୟକ ହେଉନଥିଲା। ତାହା ଅଖିଳ ବିଶ୍ୱ ସହିତ ଆନ୍ତର ଏକତାରେ ବିକାଶ ଲାଭ କରୁଥିଲା। ତାହା ଆପଣା ଆନ୍ତର ସମାଧିରେ ହିଁ ସକଳ ସ୍ପର୍ଶ ଓ ସମ୍ପର୍କ ଧାରଣ କରି ରହିଥିଲା। ହାସ୍ୟ ଲାସ୍ୟରେ ସମୀରଣର ଚୁମ୍ବନ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲା। ତପନ ଓ ପବନର ଆଘାତ ରୂପାନ୍ତର ସ୍ୱରୂପ ଗ୍ରହଣ କରୁଥିଲା। ଏକ ଆନନ୍ଦଦାୟିନୀ ଉତ୍କଣ୍ଠା ତାର ପତ୍ରାବଳୀରେ ରଙ୍ଗଖେଳା କରୁଥିଲା। ଏକ ଯାଦୁମୟ ଆବେଗ ତାର କଳିର ପ୍ରସ୍ଫୁରଣରେ ସ୍ପନ୍ଦିତ ହେଉଥିଲା। ତାର ଶାଖା ପ୍ରଶାଖା ନିସ୍ତବ୍ଧ ଆନନ୍ଦର ଆସ୍ପୃହା କରୁଥିଲା। ଏକ ପ୍ରଚ୍ଛନ୍ନ ଦେବତା ହିଁ ଏହି ସୌନ୍ଦର୍ଯ୍ୟର ଏକମାତ୍ର ହେତୁ ତଥା ସକଳ ସମ୍ମୋହନର ଅନ୍ତଶ୍ଚେତନା ଓ ଅନ୍ତରଙ୍ଗ ଅତିଥି ଏବଂ ମାଧୁର୍ଯ୍ୟର ହୋତ୍ରୀ ଓ ସ୍ୱପ୍ନର ଧ୍ୟାନୀ। ଆମ ଇନ୍ଦ୍ରିୟବୋଧର ଅଲକ୍ଷ୍ୟରେ ସୁରକ୍ଷିତ ହୋଇ ଏହି ବନଦେବୀ ଗଭୀର ଆଲୋକର କିରଣରେ ଅଭିଷିକ୍ତ ହୋଇ ଝଞ୍ଜା ଓ ପ୍ରଶାନ୍ତିର ଅନ୍ୟତର ବାୟୁମଣ୍ଡଳ ଅନୁଭବ କରି ରହିଥିଲେ ଏବଂ ଅନ୍ତରରେ ଏକ ରହସ୍ୟମୟ ବର୍ଷାଧାରାରେ ସ୍ପନ୍ଦିତ ହେଉଥିଲେ। ଏହି ସ୍ୱର୍ଗୀୟ ସମୁଚ୍ଚ ଶକ୍ତି ସାବିତ୍ରୀଙ୍କ ଅନ୍ତରରେ ରହି ପ୍ରକଟିତ ହେବାକୁ ଲାଗିଲେ। ଏପରିକି ଯେତେବେଳେ ସେ ପୃଥିବୀର ଘନିଷ୍ଠତାର ସ୍ପର୍ଶଲାଭ କରିବା ଲାଗି ଆନତ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କ ଅନ୍ତରାତ୍ମା ଦେବତାମାନଙ୍କ ପଦବୀ ବଜାୟ ରଖିଥାନ୍ତି। ତାଙ୍କ ଅନ୍ତରାତ୍ମା ଜଡ଼ ମଧ୍ୟକୁ ଆନତ ହୁଅନ୍ତି, କିନ୍ତୁ ଜଡ଼ର ଶାସନ ମଧ୍ୟରେ ନିଜକୁ ହଜାଇ ଦିଅନ୍ତି ନାହିଁ। ତାଙ୍କ ଜ୍ୟୋତିର୍ମୟ ମନ ହେଲା ଏକ ରୂପାନ୍ତରିତ ଜଗତ। ଅଲୌକିକ ଚନ୍ଦ୍ରମାର ସକଳ ପୁଞ୍ଜୀଭୂତ କାଳ୍ପନିକ ଜ୍ୟୋତି ସେଇ ଆଦର୍ଶ ଦେବୀଙ୍କୁ ସ୍ୱପ୍ନର ଅଧ୍ୟାତ୍ମ ଆହାର ଦେଇ ତାହାର ସୁନାର ବାସଭବନରେ ପାଳନ ପୋଷଣ କରି ରଖିଥାଏ। ନମସ୍ତେ।